ସରକାର ଲାତ ମାରିବେ ତ ଆମେ ଭୁଲିଯିବୁ ସମାଜ କାମ, ଆମେ ଭୁଲିଯିବୁ ଲୋକଙ୍କ କାମ। ବୁଭୁକ୍ଷିତ କିଂ ନ କରତି ପାପ। ଆମ ପାଇଁ ଯଦି ସରକାର ଏତେ ବୀତସ୍ପୃହ, ତାହେଲେ ଆମେ ବି ମଧ୍ୟ ଆମ କାମ କରିକି ରଖିବୁ। ଆମେ ରାଜରାସ୍ତାରେ ପୁରା ବସିବୁ, ଅନିର୍ଦ୍ଦିଷ୍ଟ ଉଠିବୁ ନାହିଁ। ମୁଁ ସୁମିତା ମହାପାତ୍ର, ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାପତି ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା। ଆଜି ଆମେ ସରକାରଙ୍କୁ ଗଣମାଧ୍ୟମଙ୍କ ମାଧ୍ୟମରେ ଆଗରୁ ଜଣେଇଛୁ ତଥା ଡାଇରେକ୍ଟରଙ୍କୁ ଭେଟିକି ମଧ୍ୟ ଆମେ କହିଛୁ ଯେ ଆଗାମୀ 15 ତାରିଖ, ମାନେ ନଭେମ୍ବର 15 ସୁଦ୍ଧା ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଭାରତୀୟ ମଜଦୁର ସଂଘ ସହିତ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ତ ଏବେ ମୁଁ ଖବର ପାଉଛି, ସରକାର କେଉଁଠି ନା କେଉଁଠି ଆମକୁ ସେ ଭୟଭୀତ ହେଉଛନ୍ତି ନା ଆମକୁ ଭୟଭୀତ କରିବାକୁ ଚାହୁଁଛନ୍ତି, ମୁଁ ଜାଣିନି। ସରକାର ଆମ ସହିତ ସବୁବେଳେ ଭଲରେ କଥା ହେଲା ପରେ ମଧ୍ୟ ସେ ଧମକପୂର୍ଣ୍ଣ ଚିଠି ସବୁ ଦେଇଛନ୍ତି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ସେ ଏତେ ଆମକୁ କାମ ଦେଉଛନ୍ତି, ସବୁ କାମ ଗୁଡ଼ା ଆମ ଅଙ୍ଗନବାଡ଼ି ୱାର୍କରମାନେ ବହୁତ ଭଲ ଭାବରେ କରିକି ଦେଖାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, 6ଟି ସେବା 5ଟି ଉଦ୍ଦେଶ୍ୟ ବାଦ BLO, ଆପଣଙ୍କ ରାସନ କାର୍ଡ଼, ପାଇଖାନା ସର୍ଭେ, ପୋଷଣ ଟ୍ରାକର, ବାଲ୍ୟ ବିବାହ ବନ୍ଦ, ତାପରେ ଆପଣଙ୍କର ମାତୃ ଶିଶୁ ମୃତ୍ୟୁ ବନ୍ଦ କରିବା, ବହୁତ କିଛି କାମ ଅଙ୍ଗନବାଡ଼ି କର୍ମୀମାନେ କରିକି ଦେଖାଉଛନ୍ତି। ତାପରେ ସରକାରଙ୍କୁ ଅନୁଭବ ହେବା ଦରକାର କି 7,500 ଆଜିର ଯେଉଁ ବଜାର ରେଟ୍ ଅଛି, ସେମାନେ କେମିତି ଚଳିପାରିବେ। ତାଙ୍କ ଯେତେବେଳେ ସରକାର ବିକାଶର କଥା କହୁଛନ୍ତି, ତ ଅଙ୍ଗନବାଡ଼ି କର୍ମୀର ପିଲା ବା ତା ପରିବାରର ବିକାଶ କଥା କ'ଣ ସରକାର ଚିନ୍ତା କରିପାରୁନାହାନ୍ତି? ଆଉ ସରକାରଙ୍କ ତରଫରୁ ଆମର ଯେଉଁ ଅଣ୍ଡର ସେକ୍ରେଟାରୀ କେମିତି ସବୁ କଥା ଜାଣିଲା ପରେ ଏ ଧମକପୂର୍ଣ୍ଣ ଚିଠି ଦେଉଛନ୍ତି, ଏହା ବଡ଼ ନିନ୍ଦା ଓ ପରିତାପର ବିଷୟ। ତେଣୁ ମୁଁ ଏ ମାଧ୍ୟମରେ ସରକାରଙ୍କୁ ଜଣାଉଛି ଯେ ସେ ଧମକପୂର୍ଣ୍ଣ ଚିଠି ଦେଉନାହାନ୍ତି ଯେ ୱାର୍କରମାନଙ୍କୁ ଆହୁରି ଅଧିକ ଉତ୍ତେଜିତ କରାଉଛନ୍ତି। ଆଜି ମୁଁ ଗଣମାଧ୍ୟମ ମାଧ୍ୟମରେ ବା ଏ ରାଜଧାନୀ ନ୍ୟୁଜ୍ ମାଧ୍ୟମରେ ଜଣାଉଛି, ଯଦି ସରକାର କୌଣସି ଆକ୍ସନ୍ ନିଅନ୍ତି, ତାହେଲେ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ବନ୍ଦ ରହିବ ଆଉ ସବୁ 30ଟା ଯାକ ଜିଲ୍ଲା ଏଇ ଭୁବନେଶ୍ୱରରେ ଆମେ ବସିବୁ। ଏଇଟା ମୁଁ ସରକାରଙ୍କୁ ଅବଗତ କରାଉଛି କି କମ୍ ସେ କମ୍ ଆମକୁ ଆମ ଅଧିକାର ଦିଅନ୍ତୁ। ଆମେ ସଂଗଠନ କରୁଛୁ, ଗଣତନ୍ତ୍ରର ମୌଳିକ ଅଧିକାର ଆମେ ଆମର ସାବ୍ୟସ୍ତ କରିପାରିବୁ ଆନ୍ଦୋଳନ ମାଧ୍ୟମରେ। ଆମେ ତ ସରକାରଙ୍କର କୌଣସି ଜିନିଷ ନଷ୍ଟ କରୁନା, ଅନ୍ୟ ସଂଗଠନ ପରି ନା ଆମେ ପୋଡ଼ାଜଳା କରୁଛୁ ନା ସରକାରଙ୍କ କିଛି କ୍ଷତି ପହଞ୍ଚାଉଛୁ। ଆମେ ଆମର ଦାବିକୁ ଉପସ୍ଥାପନ କରୁଛୁ ଆନ୍ଦୋଳନ ମାଧ୍ୟମରେ। ଏହା ଆମର ଗଣତନ୍ତ୍ରର ମୌଳିକ ଅଧିକାର। ଏ ଅଧିକାରରୁ ଆମକୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଯଦି କାହା ଉପରେ ସରକାର ଆକ୍ସନ୍ ନିଅନ୍ତି ବା କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ପୁନର୍ବାର କହୁଛି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସବୁ କେନ୍ଦ୍ର ବନ୍ଦ କରିକି ଓଡ଼ିଶା ସାରା ଅଙ୍ଗନବାଡ଼ି କର୍ମୀ ସହାୟିକା ଆମେ ରାଜରାସ୍ତାରେ ବସିବୁ। ସରକାର ଲାତ ମାରିବେ ତ ଆମେ ଭୁଲିଯିବୁ ସମାଜ କାମ, ଆମେ ଭୁଲିଯିବୁ ଲୋକଙ୍କ କାମ। ବୁଭୁକ୍ଷିତ କିଂ ନ କରତି ପାପ। ଆମ ପାଇଁ ଯଦି ସରକାର ଏତେ ବୀତସ୍ପୃହ, ତାହେଲେ ଆମେ ବି ମଧ୍ୟ ଆମ କାମ କରିକି ରଖିବୁ। ଆମେ ରାଜରାସ୍ତାରେ ପୁରା ବସିବୁ, ଅନିର୍ଦ୍ଦିଷ୍ଟ ଉଠିବୁ ନାହିଁ। ଆଉ ଏଇଟା ହେଉଛି ମୋର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଉଛି। ସିଏ ଆମକୁ ଚେତାବନୀ ଦେଇଛନ୍ତି, କିନ୍ତୁ ମୁଁ ଅବଗତ କରାଉଛି, କାରଣ ଆମେ ସାମାଜିକ କାମ କରୁଛୁ। କେଉଁଠି ନା କେଉଁଠି ଆମ ଉପରେ ମା ଶିଶୁ ସମସ୍ତେ ନିର୍ଭର କରୁଛନ୍ତି, ସମାଜ ଆମ ଉପରେ ନିର୍ଭର କରୁଛନ୍ତି। ବିଏଲଓ କାମରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ସମ୍ପୂର୍ଣ୍ଣ ରୂପେ କାମ କରୁଛୁ। ସେଟା ଆମେ ଭୁଲି ଯାଉଛୁ ଯେ ଆମ ଦରମା 7,500। ଆମେ ସମାଜ କାମକୁ ମାନବ ସେବା ମାଧବ ସେବା ଭାବେ ବି ଆମେ କରୁଛୁ। ଯଦି ଆମେ ତାହା କରିଥାନ୍ତୁ, ଗତ ବର୍ଷ ନଭେମ୍ବର 21 ତାରିଖ 2022 ମସିହାରୁ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲାଣି ଆମର କୌଣସି ଦାବିକୁ ପୂରଣ କରୁନାହାନ୍ତି। ହଁ, ଆମ କାମ ହେଉଛି, ହେବ, ନିଶ୍ଚୟ ହେବ, ଏ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆମେ ତାପରେ ବି ବିଶ୍ୱାସ ରଖି ଚାଲୁଛୁ ଏବଂ ଆମେ ଗଣମାଧ୍ୟମ ମାଧ୍ୟମରେ କହିଥିଲୁ, ଯଦି ନଭେମ୍ବର 15 ସୁଦ୍ଧା ସରକାର କିଛି ନ କରନ୍ତି, ଆମେ ଆନ୍ଦୋଳନକୁ ଆସିବୁ। ତେଣୁ ଆମର କାଲି ଆନ୍ଦୋଳନ ହେବ। ଓଡ଼ିଶା ସାରାରୁ ବହୁତ ସଂଖ୍ୟାରେ ଭଉଣୀମାନେ ଆସିବେ ଆଉ ଆନ୍ଦୋଳନ ମଧ୍ୟ କରିବେ। ତାପରେ ଆମେ ଦିନିକିଆ ଆନ୍ଦୋଳନ ଅଛି। ଯଦି ସରକାର ତା ଉପରେ କୌଣସି ଆକ୍ସନ୍ ନିଅନ୍ତି ବା କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ସେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳକୁ ରୂପାନ୍ତରିତ ହେଇଯିବ।